ଫ୍ରେଣ୍ଡସ୍, ଦୁର୍ଭାଗ୍ୟ ଯେତେବେଳେ କୌଣସି ବ୍ୟକ୍ତିର ପିଛା କରିଥାଏ, ସେତେବେଳେ କୌଣସି ଲାଭଜନକ ଉନ୍ନତିମୂଳକ କାର୍ଯ୍ୟ ଆଦୌ କରାଇ ଦିଏନି। କାର୍ଯ୍ୟଗୁଡ଼ିକ ବେଳେବେଳେ ଅଧାରୁ ଠପ୍ ହୋଇଯାଇଥାଏ କିମ୍ବା କାର୍ଯ୍ୟମୂଳେ ଆରମ୍ଭ ହୋଇନଥାଏ ଏବଂ ତା'ର ନାନାଦି ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ, ସବୁଆଡ଼ୁ ଲାଞ୍ଛନା, ଧୋକା, ଏଇଭଳି ଅବସ୍ଥା ତା ଜୀବନରେ ଘଟି ଚାଲିଥାଏ। ଏ ଦୁର୍ଭାଗ୍ୟର ପରିସ୍ଥିତି ଏଭଳି ସେ ଅନେକ ଖରାପ ଅବସ୍ଥାକୁ ତା ସହ ଆମନ୍ତ୍ରିତ କରିଥାଏ, ଯାହାଦ୍ୱାରା କି ବ୍ୟକ୍ତିକୁ ତଳିତଳାନ୍ତ କରିଥାଏ ଏବଂ ସବୁବେଳେ ବ୍ୟକ୍ତିଟି ଏଥିରୁ ମୁକୁଳିବା ପାଇଁ ଚେଷ୍ଟା କରେ, ବିଭିନ୍ନ ଉପାୟ କରେ। ତା'ର ପାଖ ଲୋକମାନେ ତାକୁ ପଜିଟିଭ୍ ଭାବିବା ପାଇଁ କହନ୍ତି ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ କହନ୍ତି। ମାତ୍ର ଲୋକଟି ପଜିଟିଭ୍ ଭାବିଲେ ଏବଂ ଯେତେ ଉପାୟ କଲେ ମଧ୍ୟ ତା'ର ସେ ପରିସ୍ଥିତିଟି ଖସେ ନାହିଁ, ଯାହାଦ୍ୱାରା କି ସିଏ ଆଉ କିଛି ଅବ୍ୟର୍ଥ ଉପାୟ ମନେ ମନେ ଖୋଜୁଥାଏ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଥିବା ଏହି ଉପାୟଟି ଯେକୌଣସି ଦୁର୍ଭାଗ୍ୟ ଅବସ୍ଥାକୁ ଅତ୍ୟନ୍ତ ଚମତ୍କାର ଭାବରେ ସୌଭାଗ୍ୟ ଅବସ୍ଥାରେ ପରିଣତ କରିପାରିବ। ଏହା ବ୍ୟକ୍ତିର ଜୀବନରେ ଘଟୁଥିବା ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ପାଇଁ ଦାୟୀ ପିତୃଦୋଷ, ରାହୁକେତୁଙ୍କର କୁଅବସ୍ଥାନକୁ ଅଚିରେ ବିନଷ୍ଟ କରିଥାଏ। ପିତୃଦୋଷର ନିବାରଣ ଏହାରି ମାଧ୍ୟମରେ ହୋଇଥାଏ ଏବଂ ପିତୃଦୋଷ ହେତୁରୁ ରାହୁକେତୁଙ୍କର କୁଅବସ୍ଥାନ ତାହା ମଧ୍ୟ ସୁଧୁରି ଯାଇଥାଏ, ଯାହାଦ୍ୱାରା କି କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସୁସ୍ଥିତି ଆସିବା ଫଳରେ ଲକ୍ଷ୍ମୀ ପ୍ରସନ୍ନ ହୋଇକରି ସେ ବ୍ୟକ୍ତି ପାଖକୁ ଆସିକରି ଧନଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି। ତେବେ ଏହାକୁ ଯେ କେବଳ ପିତୃଦୋଷ ସମ୍ପନ୍ନ ଏବଂ ରାହୁକେତୁର କୁଅବସ୍ଥାନକୁ ଭୋଗୁଥିବା ବ୍ୟକ୍ତି ହିଁ କରିପାରିବ ତା ନୁହେଁ, ବରଂ ଯେଉଁ ବ୍ୟକ୍ତି ଧନଧାନ୍ୟର ଅଭାବରେ ଅଛି, ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ତା ପାଖକୁ ସେତିକି ଧନ ଆସିପାରୁନାହିଁ କିମ୍ବା ସେଭଳି ପରିଶ୍ରମ କଲା ପରେ ମଧ୍ୟ ତା ପାଖକୁ ପଇସା ତ ଆସୁଛି, ମାତ୍ର ଘରେ ସଞ୍ଚିତ ହୋଇପାରୁନାହିଁ, ଯାହାଦ୍ୱାରା କି ତା ଅବସ୍ଥା ସେଇଭଳି ରହୁଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ତା ଦେଇ ହୋଇପାରୁନାହିଁ, ସେମାନେ ମଧ୍ୟ ଏହି ଉପାୟଟିକୁ ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା କି ସେମାନଙ୍କ ଜୀବନରେ ସମସ୍ତ ଉନ୍ନତି ପରିଲକ୍ଷିତ ହେବ। ଅତ୍ୟନ୍ତ କ୍ଷୁଦ୍ର ଉପାୟଟିଏ, ମାତ୍ର ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ଅତ୍ୟନ୍ତ ଚମତ୍କାର। ଏଥିରେ ସେଭଳି କୌଣସି କଷ୍ଟଦାୟକ ତନ୍ତ୍ରମନ୍ତ୍ର ଜପର ଭୂମିକା ହିଁ ନାହିଁ। ତେବେ ଏହି ଉପାୟଟି କ'ଣ ଏବଂ ତାକୁ କିଭଳି କରାଯିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଦୁର୍ଭାଗ୍ୟର ଅବସ୍ଥାର ମୁଖ୍ୟ କାରଣ ହୋଇଥାଏ ପିତୃଦୋଷ ଏବଂ ଏହି ପିତୃଦୋଷ ହେତୁରୁ ରାହୁକେତୁଙ୍କର କୁଅବସ୍ଥାନ ହୋଇଥାଏ ଏବଂ ରାହୁକେତୁ ଯେତେବେଳେ ରୁଷ୍ଟ ହୋଇ ପଡ଼ିଥାନ୍ତି, ସେ ବ୍ୟକ୍ତିଟି ବିଭିନ୍ନ ପ୍ରକାର ତାମସିକ ଦ୍ରବ୍ୟକୁ ସେବନ କରିଥାଏ, ବିଭିନ୍ନ କୁକାର୍ଯ୍ୟ କରିଥାଏ, ଯାହାଦ୍ୱାରା କି ତା'ର ଜୀବନ ନିମ୍ନଗାମୀ ହୋଇଥାଏ, କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥାଏ। ଏବଂ ରାହୁକେତୁଙ୍କର କୁଅବସ୍ଥାନ ଫଳରେ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର କୁସ୍ଥିତି ରହିଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଅପସରି ଯାଇଥାନ୍ତି। ସେ ଯେତେ ପରିଶ୍ରମ କଲେ ମଧ୍ୟ ତା ପାଖକୁ ସେ ତୁଳନାରେ ଧନପ୍ରାପ୍ତି ହୋଇନଥାଏ ଏବଂ ଯଦି ଧନ ବି କୌଣସି କାରଣରୁ ତା ପାଖକୁ ଆସିଥାଏ, ଆଦୌ ସଞ୍ଚିତ ହୋଇନଥାଏ, ବିଭିନ୍ନ ଆଳ ଦେଇକରି ସେ ଧନ ଗୁଡ଼ିକ ଖସି ଯାଇଥାଏ। ମାତ୍ର ଏହି ଉପାୟ ମାଧ୍ୟମରେ ଆପଣଙ୍କର ସେ ପିତୃଦୋଷ ଶାନ୍ତ ହୋଇଥାଏ। ରାହୁକେତୁଙ୍କର ସୁଅବସ୍ଥାନ ଆସିବା ଫଳରେ ଶୁକ୍ର ଆପଣା ଛାଏଁ ବଳିଷ୍ଠ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ କୃପା କରିଥାନ୍ତି। ଆପଣଙ୍କର ଏହି ଅବସ୍ଥାକୁ ଆଣିବା ପାଇଁ ଏଇ ଯେଉଁ କ୍ଷୁଦ୍ର ଉପାୟଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣିକରି ତଦନୁଯାୟୀ ବ୍ୟବସ୍ଥା କରିବେ ଏବଂ ଯେଉଁମାନଙ୍କର ପିତୃଦୋଷ ନାହିଁ, ରାହୁକେତୁଙ୍କର କୁଅବସ୍ଥାନ ଅଛି କି ନାହିଁ ସେମାନେ ଜାଣିନାହାନ୍ତି, କେବଳ ଭୋଗୁଛନ୍ତି ଯେ ସେମାନଙ୍କର ପାଖକୁ ଧନ ଆସିପାରୁନାହିଁ, ତେବେ ସେମାନେ ମଧ୍ୟ ଏହି ଉପାୟଟିକୁ କରନ୍ତୁ, ଏଥିରୁ ଅନେକ ଉପକୃତ ହୋଇପାରିବେ। ଆପଣଙ୍କୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଗୋଟେ ଢାଙ୍କୁଣୀ ଥିବା ଯେକୌଣସି ଷ୍ଟିଲ୍ ବାସନକୁ ଚୟନ କରନ୍ତୁ। ଆପଣଙ୍କର ବାସନଟି ଷ୍ଟିଲ୍ରେ ହେଇଥିଲେ ଚଳିବ, ତମ୍ବା ହେଇଥିଲେ ଚଳିବ, ଯେକୌଣସି ମେଟାଲର ଆପଣ ବାସନ ବ୍ୟବହାର କରିବେ, ପ୍ଲାଷ୍ଟିକକୁ ଛାଡ଼ିକିରି।
ଏବଂ ସେ ବାସନର ଢାଙ୍କୁଣୀ ଥିବା ଦରକାର। ବିନା ଢାଙ୍କୁଣୀର ବାସନ ଆପଣ ନେବେ ନାହିଁ। ଆପଣ ପ୍ରଥମେ ଏଇଭଳି ଗୋଟିଏ ବାସନକୁ ଚୟନ କରନ୍ତୁ। ସବୁଠାରୁ ଶ୍ରେୟସ୍କର ଷ୍ଟିଲ୍ ବାସନ ହିଁ ହେବ, ଯାହାର କି ଢାଙ୍କୁଣୀ ଥିବ। ଇଏ ହେଲା ପ୍ରଥମ କଥା। ଆପଣ ଏଇ ବାସନଟିକୁ ପ୍ରଥମେ ଚୟନ କରିସାରିଲା ପରେ କ'ଣ କରିବେ ନା, ସେଥିରେ ଗୋଟେ ଚାମଚ ଚିନି ରାତି ବେଳା ହିଁ ରଖିଦିଅନ୍ତୁ ଏବଂ ତାକୁ ଯେତେବେଳେ ରାତିରେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ତାକୁ ଆପଣଙ୍କର ମଥା ପାଖରେ ରଖିକିରି ଶୋଇଯାଆନ୍ତୁ। ଆପଣଙ୍କର ଯଦି ମଥା ପାଖରେ ତାକୁ ଶୋଇବା ପାଇଁ ଅସୁବିଧା ହୁଏ, ସବୁଠାରୁ ଭଲ ଉପାୟ ହେଉଛି ଆପଣଙ୍କର ତକିଆ ତଳେ ତାକୁ ରଖିଦିଅନ୍ତୁ। ଏ ସବୁଠାରୁ ସୁନ୍ଦର ବାଟ। ଏଇ ଯେଉଁ ଅବସ୍ଥା ଆପଣଙ୍କର ଚାଲିଛି, ସେଥିରୁ ଆପଣଙ୍କର ମୁକୁଳିବା ପାଇଁକି ମନେ ମନେ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଯେ ମୋତେ ଏଥିରୁ ମୁକ୍ତ କରନ୍ତୁ। ଏତିକ ଆପଣ କରିସାରିଲା ପରେ ସେଇ ଭାବନାରେ ରାତ୍ରି ସାରା ଶୟନ କରନ୍ତୁ ଏବଂ ସକାଳୁ ଉଠିକିରି ତାକୁ ମନେ ପକାନ୍ତୁ ଯେ ମୋର ଏ ଅବସ୍ଥାଟି ଅଚିରେ ସମାପ୍ତ ହେଉ। ଏହାପରେ ଆପଣ ନିଦ୍ରା ତ୍ୟାଗ କରନ୍ତୁ। ବିଛଣାରେ ବସିକିରି ଆପଣ ପ୍ରଥମେ ଦୁଇ ହାତକୁ ଘଷି ଦିଅନ୍ତୁ କିଛି ସମୟ ଏବଂ ତାପରେ ଆଙ୍ଗୁଳିର ସମସ୍ତ ଅଗ୍ରଭାଗକୁ ଲକ୍ଷ୍ୟ କରନ୍ତୁ। ତାପରେ ମୁହଁ ଏବଂ ମଥାରେ ଆପଣଙ୍କ ହାତ ବୁଲେଇ ଆଣନ୍ତୁ। ଏହାପରେ ଲକ୍ଷ୍ୟ କରନ୍ତୁ ଆପଣଙ୍କର କେଉଁ ନାସାପୁଡ଼ାରେ ନିଶ୍ୱାସ ଯାଉଛି। ଏଇଠି କିଛି ଦର୍ଶକ ହୁଏତ ଜାଣିନଥାନ୍ତି, ମୁଁ ତାଙ୍କର ଜ୍ଞାତ ଉଦ୍ଦେଶ୍ୟରେ କହିଦିଏ ଯେ ଆମର ନାକରେ ଥିବା ଦୁଇଟି ନାସାପୁଡ଼ାରେ ସବୁବେଳେ ସମାନ ପବନ ଯାଏନି। ଯେକୌଣସି ଗୋଟେ ପୁଡ଼ାରେ ଅଧିକ ମାତ୍ରାରେ ଯାଉଥାଏ ଏବଂ ଆଉ ଗୋଟିଏ ପୁଡ଼ାରେ କମ୍ ମାତ୍ରାରେ ଯାଉଥାଏ। ଇଏ ଦିନମାନ ଭିତରେ ଏଇଭଳି ଭାବରେ ତାଙ୍କର ସ୍ଥାନ ଅବସ୍ଥାନ କରନ୍ତି। ତାକୁ ସୂର୍ଯ୍ୟାୟନ ଗତି ଏବଂ ଚନ୍ଦ୍ରାୟଣ ଗତି ମଧ୍ୟ କୁହାଯାଏ। ଅତଏବ ଆପଣ ସକାଳୁ ନିଦ୍ରାତ୍ୟାଗ କଲା ପରେ ଦେଖିବେ, ଯେଉଁ ନାସାପୁଡ଼ାରେ ଆପଣଙ୍କର ଅଧିକ ପବନ ଯାଉଛି, ଆପଣଙ୍କର ସେଇ ନାସାପୁଡ଼ା ସଂଲଗ୍ନ ଗୋଡ଼, ଅର୍ଥାତ୍ ଯଦି ଆପଣଙ୍କର ଦକ୍ଷିଣ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଥାଏ, ତେବେ ଆପଣଙ୍କ ଦକ୍ଷିଣ ଗୋଡ଼ଟିକୁ ପ୍ରଥମେ ବଢ଼େଇକିରି ଖଟ ତଳକୁ ଭୂମି ସ୍ପର୍ଶ କରିବେ। ନାଇଁ ଯଦି ଆପଣଙ୍କର ବାମ ପୁଡ଼ାରେ ନିଶ୍ୱାସ ଅଧିକ ଯାଉଛି, ତେବେ ଆପଣଙ୍କର ବାମ ପାଦଟି ତଳେ ଲଗେଇକିରି ଠିଆ ହେବେ। ତକିଆ ତଳୁ ସେଇ ପାତ୍ରଟି ଯେଉଁଥିରେ ଆପଣଙ୍କ ଚିନି ପୂରେଇକି ରାତି ସାରା ଶୋଇଥିଲେ, ସେଇଟାକୁ ବାହାର କରନ୍ତୁ ଏବଂ ତାକୁ ଆଣିକିରି ଆପଣ ବାହାରେ ଥିବା ଯେକୌଣସି ପିମ୍ପୁଡ଼ି ମଳା, ପିମ୍ପୁଡ଼ି ମଳା କହିଲେ ଯେଉଁଠି ପିମ୍ପୁଡ଼ିମାନେ ତାଙ୍କର ଘର କରିଥାନ୍ତି, ସେଇ ପିମ୍ପୁଡ଼ି ମଳାରେ ଏ ପାତ୍ରଟିକୁ ନେଇକରି ଖୋଲି ଦିଅନ୍ତୁ ଏବଂ ସେଥିରେ ଥିବା ଚିନି ଗୁଡ଼ିକ ସେଇ ପିମ୍ପୁଡ଼ି ମଳାରେ ପକାଇ ଦିଅନ୍ତୁ, ଯେଭଳି ପିମ୍ପୁଡ଼ି ତାକୁ ଖାଇଯିବେ। ଆପଣ ଏଇଭଳି ଭାବରେ ଏହି କ୍ରିୟାଟିକୁ ଶ୍ରଦ୍ଧା ଏବଂ ଭକ୍ତିରେ 41 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, 41 ଦିନ ଭିତରେ ହିଁ ଆପଣଙ୍କର ଏ ଦୁର୍ଭାଗ୍ୟ ଅବସ୍ଥାଟି ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ ହେବ। ଯଦି ଆପଣଙ୍କର ପିତୃଦୋଷ ଚାଲୁଥାଏ, ତାହା ଅଚିରେ ଶାନ୍ତ ପାଇବ। ରାହୁକେତୁଙ୍କର କୁଅବସ୍ଥାନ ହଟି ଯାଇକରି ସେଠି ତାଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ, ଯାହାଦ୍ୱାରା କି ଶୁକ୍ର ଗ୍ରହଙ୍କର ସ୍ଥିତି କୁଣ୍ଡଳୀରେ ମଜବୁତ ହେବ ଏବଂ ଲକ୍ଷ୍ମୀ ମା ଆପଣା ଛାଇ ଆସିକରି ତାଙ୍କର ଦୁଇ ହାତରେ ଆପଣଙ୍କ ଉପରେ ଧନବୃଷ୍ଟି କରିବେ। ଆପଣଙ୍କର ବିଳାସ ବ୍ୟସନ ଅବସ୍ଥା ଚାଲି ଆସିବ ଏବଂ ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ପରିଲକ୍ଷିତ ହେବ। ତେବେ ଏହାକୁ ଆପଣ କେବଳ ବିଶ୍ୱାସ ଏବଂ ଭକ୍ତିରେ କଲେ ହିଁ ଫଳ ପାଇବେ। ଅନ୍ୟଥା ଯଦି ସନ୍ଦେହ କରିକିରି ଏ କାମଟିକୁ ପରୀକ୍ଷା ଉଦ୍ଦେଶ୍ୟରେ କରନ୍ତି, ହୁଏତ ଫଳ ନ ପାଇପାରନ୍ତି। କାରଣ ଆପଣଙ୍କର ମନରେ ଥିବା ସମସ୍ତ ଭାବନା ଏବଂ ଇଚ୍ଛା ଶକ୍ତିରେ ହିଁ ସମସ୍ତ ସଫଳତା ନିର୍ଭର କରିଥାଏ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କାହାରି ଜୀବନରେ ଏଇ ଭିଡ଼ିଓର ସନ୍ଦେଶଟି ସେଭଳି ପରିବର୍ତ୍ତନ ଆଣିବ, ତା ଜୀବନରେ ହସ ଖୁସି ଆସିଲେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।